ରାଉଡ଼ି ରାଜାର ଫର୍ଷ୍ଟ ସିଡ୍ୟୁଲ୍ରେ ମୋର ଅଧା ସରିଥିଲା। ମୁଁ ସେଥିରେ ହିରୋର ମାଆର ଭୂମିକାରେ ଅଭିନୟ କରିଛି, ଯେଉଁଟାକି 35 ଏଜ୍ରୁ ଆରମ୍ଭ କରିକି 65 ଏଜ୍ ପର୍ଯ୍ୟନ୍ତ। 65 ଏଜ୍ର ସୁଟିଂଟା ଚାଲିଛି ଏଠି କଳିଙ୍ଗ ଷ୍ଟୁଡ଼ିଓରେ।
ଯେମିତି ଆପଣ ଗୋଟେ ବୁଢ଼ୀ କ୍ୟାରେକ୍ଟରରେ ଅଛନ୍ତି।
ହଁ।
ଦେବିକା, ଡକ୍ଟର ଦେବିକା ଗୋଟେ ବୁଢ଼ୀ କ୍ୟାରେକ୍ଟର, କେମିତି ଆଜି ହଠାତ୍ କିନି ବୁଢ଼ୀ କେମିତି ହେଇଗଲେ?
ଫିଲ୍ମର ସ୍କ୍ରିପ୍ଟ ଯାହା ମାଗୁଛି ଯେ ହିରୋ ବର୍ତ୍ତମାନ ବଡ଼ ହେଇଯାଇଛି, ମୁଁ ତାକୁ ଜନ୍ମ ଦେଇକି କେଉଁ ବଣରେ ଗୋଟେ ଛାଡ଼ି ଦେଇଥିଲି, ତାପରେ ସେ କେମିତି ମୋ ପାଖକୁ ଫେରିଛି ଆଉ ସେ ବଡ଼ ହେଇସାରିଛି, ମୋ ବୋହୂ ସହିତ ଘରକୁ ଆସିଛି, ସେସବୁ ସେଥିପାଇଁ ମୋତେ ବୁଢ଼ୀ ହେବାକୁ ପଡ଼ିଛି।
ଆଉ କେମିତି ଏବେ ଆପଣ ଆଶା କ'ଣ ଲାଗୁଛି ଏ ମୁଭିର ବିଷୟରେ ଟିକେ କହିବେ?
ଷ୍ଟୋରିଟି ତ ବହୁତ ଭଲ ଅଛି, ସେଇଟା ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ। ଆମେମାନେ ଆଜି ଆକ୍ଟ୍ରେସ୍ ଯେ ମୁଭିର ଆମେ ଏଇଠୁ ଅନ୍ନ ମାନେ ଆମର ଇନକମ୍ ହେଉଛି, ତ ଆମେ ତ କହିବୁ ଷ୍ଟୋରି ବହୁତ ଭଲ ଅଛି ବୋଲି। ପାରିବାରିକ ଷ୍ଟୋରି ଅଛି, ଆପଣମାନେ ଦେଖିଲେ ହିଁ କମେଣ୍ଟ କରିବେ କେମିତି ଅଛି କ'ଣ ନାହିଁ।